Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ଏବଂ FA3 exam ନିମନ୍ତେ ସାହିତ୍ୟର ଗୋଟେ ଚାପ୍ଟର, ଯେଉଁଟାକି ମଙ୍ଗଳେ ଅଇଲା ଉଷା, ତାର ଅବଜେକ୍ଟିଭ ପ୍ରଶ୍ନପତ୍ର ଆଜି ଆମେ ଡିସ୍କସନ୍ କରିବା। ଯେଉଁମାନେ ବି ତାର ଭିଡ଼ିଓ ଦେଖିନ, ଡିଟେଲ୍ ଏକ୍ସପ୍ଲାନେସନ୍ ଭିଡ଼ିଓ ଯେଉଁମାନେ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେଠି ଯାଇକି ତୁମେମାନେ ଦେଖିପାରିବ, ଯାହାଫଳରେ ତୁମକୁ ସହଜ ହେବ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କହିଲା, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ମଙ୍ଗଳେ ଅଇଲା ଉଷା କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। 2 ନମ୍ବର କୋଶ୍ଚିନ୍ ଯିବା, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ ହୋଇଛି? ଏଇଟା ହେଉଛି ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇଛି। 3 ନମ୍ବର କୋଶ୍ଚିନ୍ ଯିବା, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 4 ନମ୍ବର କୋଶ୍ଚିନ୍ ଯିବା, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। 5 ନମ୍ବର କୋଶ୍ଚିନ୍, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ମଙ୍ଗଳ ମୁହୂର୍ତ୍ତରେ ଉଷା ଆଗମନ କଲେ। 6 ନମ୍ବର କୋଶ୍ଚିନ୍ କହୁଛି, ଉଷା କରପଲ୍ଲବରେ, କରପଲ୍ଲବ ମାନେ ନିଜ ହାତରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? କ'ଣ ଆଣିଥିଲେ? ଉତ୍ତର ହେଇଯିବ ନିହାର ରୂପକ ମୁକ୍ତା। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ବୁଝି ହେଉଛି ପିଲାମାନେ? 7 ନମ୍ବର କୋଶ୍ଚିନ୍ ଯିବା, କଳକଣ୍ଠ କହିଲେ କାହାକୁ ବୁଝାଏ? କଳକଣ୍ଠ କହିଲେ କାହାକୁ ବୁଝାଯାଏ? ଉତ୍ତର ହେଉଛି କ'ଣ? କୋଇଲିକି ବୁଝାଯାଏ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସେୟାର ମଧ୍ୟ କରିନିଅ। 8 ନମ୍ବର କୋଶ୍ଚିନ୍ ଯିବା, ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ହେଉଛି ଉଷାଙ୍କ ଉଦ୍ଦେଶ୍ୟରେ। 9 ନମ୍ବର କୋଶ୍ଚିନ୍ ଯିବା, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? ଦେବୀ ଉଷା ନବଜୀବନ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି। 10 ନମ୍ବର କୋଶ୍ଚିନ୍ ଯିବା, ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ନା ଉଷାଙ୍କ ଆଗମନରେ ସମୀର ସଙ୍ଗୀତ ଗାନ କଲେ। 11 ନମ୍ବର କୋଶ୍ଚିନ୍, ଉଷାଙ୍କ ଆଗମନରେ କିଏ ବୀଣାବାଦନ କଲେ? ନା ଉଷାଙ୍କ ଆଗମନରେ ଭ୍ରମର ବୀଣାବାଦନ କଲେ। ପାଟ ମଗଧ କହିଲେ କାହା ବୁଝ? 12 ନମ୍ବର କୋଶ୍ଚିନ୍, ପାଟ ମଗଧ କହିଲେ କାହାକୁ ବୁଝାଯାଏ? ଉତ୍ତର କ'ଣ? ଶ୍ରେଷ୍ଠ ଭାଟ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 13 ନମ୍ବର କୋଶ୍ଚିନ୍ ଯିବା, ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ଉତ୍ତର ହେଉଛି ଲାଲ ରଙ୍ଗର ବସ୍ତ୍ର। 14 ନମ୍ବର କୋଶ୍ଚିନ୍ ଯିବା, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା ବା କିଏ ନାଚ କରୁଥିଲା? କିଏ ନାଚ କରୁଥିଲା ନା ସୁରଭି। ସୁରଭି ହେଉଛି ଆମର କ'ଣ? ଯେଉଁଟାକି ମୃଗ ଶିଶୁ, ଛୋଟ ଶିଶୁ। 15 ନମ୍ବର କୋଶ୍ଚିନ୍ ଯିବା, କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ ନା ସୀତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 16 ନମ୍ବର କୋଶ୍ଚିନ୍, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଉତ୍ତର ହେଉଛି କ'ଣ? ମୁନିଗଣ। 17 ନମ୍ବର କୋଶ୍ଚିନ୍ ଯିବା, ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରିକି କହିଛନ୍ତି? ଉତ୍ତର ହେଉଛି ମୁନିମୁଖ ବେଦସ୍ୱନୀ କି। 18 ନମ୍ବର କୋଶ୍ଚିନ୍ ଯିବା, ଦର୍ଶନ ଦିଅ ସତୀ ରାତି ପାହିଲା ଏହି ଉକ୍ତିଟି କିଏ ପ୍ରକାଶ କରନ୍ତି? ଦର୍ଶନ ଦିଅ ସତୀ ରାତି ପାହିଲା ଏହି ଉକ୍ତିଟି କିଏ ସ୍ଥାପନ କରିଛନ୍ତି? ଉତ୍ତର ହେଉଛି ଉଷା। 19 ନମ୍ବର କୋଶ୍ଚିନ୍ ଯିବା, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି। 20 ନମ୍ବର କୋଶ୍ଚିନ୍ ଯିବା, କବିତାରେ ଆଶ୍ରମଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ନା କବିତାରେ ଆଶ୍ରମଧାତ୍ରୀ ରୂପେ ତମସାକୁ ବର୍ଣ୍ଣନା କରାଯାଇଛି। 21 ନମ୍ବର କୋଶ୍ଚିନ୍, କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ନା କବିତାରେ ନିର୍ମଳ ଗାତ୍ରୀ ବୋଲି ତମସାକୁ କୁହାଯାଇଛି। ସୀତାଙ୍କୁ ବୈଦେହୀ ବୋଲି କାହିଁକି କୁହାଯାଇଛି? 22 ନମ୍ବର କୋଶ୍ଚିନ୍, ନା ସେ ଯେହେତୁ ବିଦେହର ରାଜ୍ୟକନ୍ୟା। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ଗଟା, ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 23 ନମ୍ବର କୋଶ୍ଚିନ୍ ଯିବା, ସୀତା କେଉଁଠାରେ ଶରଣ ଯାଇଛନ୍ତି? ସୀତା କେଉଁଠାରେ ଶରଣ ଯାଇଛନ୍ତି? ଉତ୍ତର ହେଉଛି କ'ଣ? ଉଷାଙ୍କ ଚରଣରେ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 24 ନମ୍ବର କୋଶ୍ଚିନ୍ ଯିବା, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟା। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ଉତ୍ତର ହେଉଛି ଚୋଖୀ ଛନ୍ଦରେ।
25 ନମ୍ବର କ୍ୱେଶ୍ଚିନ୍ ଯିବା। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପଠିତ କବିତାରେ କଳିଙ୍ଗ ବୋଲି କଜଳପାତିକୁ ଲକ୍ଷ୍ୟ କରି କୁହାଯାଇଛି। 26 ନମ୍ବର କ୍ୱେଶ୍ଚିନ୍ ଯିବା। ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? କାହା ପୟରରେ? ଉତ୍ତର ହେଉଛି ମୁନିଗଣଙ୍କ ପୟରରେ। 26 ନମ୍ବର କ୍ୱେଶ୍ଚିନ୍, ସତୀ ସୀତା ଆସନରୁ ଉଠି, ଓକେ, ଆସନରୁ ତ ଉଠି ତାଙ୍କ ପାଖରେ ଯିଏ ଥିଲେ, କିଏ ଥିଲେ? ଅନୁକମ୍ପା ଥିଲେ, ହଁ ନା ନାହିଁ? ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ, ଶ୍ରେଷ୍ଠ ଭାଟର ଭୂମିକା କିଏ ଗ୍ରହଣ କରିଛି? ଉତ୍ତର ହେଉଛି କ'ଣ? କଳିଙ୍ଗ। 28 ନମ୍ବର କ୍ୱେଶ୍ଚିନ୍ ଯିବା। ମୁନିଙ୍କ ମୁଖନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଉତ୍ତର ହେଉଛି କ'ଣ? ବୈକୁଣ୍ଠରେ। 29 ନମ୍ବର କ୍ୱେଶ୍ଚିନ୍ ଯିବା। ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଉତ୍ତର ହେଉଛି ଭୋଗ ପିପାସା। 30 ନମ୍ବର କ୍ୱେଶ୍ଚିନ୍, ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଉତ୍ତର ହେଉଛି କ'ଣ? ଉଷାଙ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଯିବା। ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ନିର୍ବାସିତା ସୀତା କେଉଁଠାରେ ଅବସ୍ଥାପନ କରୁଥିଲେ? କେଉଁଠି ରହୁଥିଲେ ସିଏ? ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 32 ନମ୍ବର କ୍ୱେଶ୍ଚିନ୍ ଯିବା। ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ ଅଟେ? କେଉଁ ସର୍ଗରୁ ସଂଗୃହୀତ ଅଟେ? ଚତୁର୍ଥ ସର୍ଗରୁ ସଂଗୃହୀତ ଅଟେ। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? କେଉଁଟି ନୁହେଁ? ଉତ୍ତର ହେଉଛି କ'ଣ? ମହାଯାତ୍ରା। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ନା ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 35 ନମ୍ବର କ୍ୱେଶ୍ଚିନ୍। ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନୀ କାହାକୁ ପୂର୍ଣ୍ଣ କଲା? ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନୀ ଶ୍ୟାମବନକୁ ପୂର୍ଣ୍ଣ କଲା। 36 ନମ୍ବର କ୍ୱେଶ୍ଚିନ୍ ଯିବା। ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? କାହାକୁ? ପ୍ରଭାତୀ ତାରାକୁ। କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ଉତ୍ତର ହେଉଛି ପଲ୍ଲବକୁ। ପାଟମଗଧ ବେଶରେ କିଏ ଆସିଥିଲା? 38 ନମ୍ବର କ୍ୱେଶ୍ଚିନ୍। ପାଟମଗଧ ବେଶରେ କଳିଙ୍ଗ ଆସିଥିଲା। 39 ନମ୍ବର କ୍ୱେଶ୍ଚିନ୍, ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଇଛି? ଉତ୍ତର କ'ଣ? ଶୁଭା ସମ୍ପାଦିନୀ ହୁଅ ରଘୁବଂଶିକୀ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 40 ନମ୍ବର କ୍ୱେଶ୍ଚିନ୍ ଯିବା। ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ ସୀତାଙ୍କୁ ଲକ୍ଷ୍ୟ କରି କୁହାଯାଇଛି। 41 ନମ୍ବର କ୍ୱେଶ୍ଚିନ୍ ଯିବା। ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଉତ୍ତର ହେଉଛି ତମସା ସୀତାଙ୍କୁ କହିଛନ୍ତି। 42 ନମ୍ବର କ୍ୱେଶ୍ଚିନ୍ ଯିବା। କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ କଲା? ତମସା ନଦୀ। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। 43 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? କିଭଳି ନା ଜୀବନ୍ତ ସତ୍ତା ଭାବରେ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ସବୁ very very important question, SA 2 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ସବୁଦିନ ଏଇ ଚ୍ୟାନେଲରେ 8ଟା ବେଳେ ଲାଇଭ୍ କ୍ଲାସ୍ ହେବ, ତେଣୁ ସମସ୍ତେ ମଧ୍ୟ ଜଏନ୍ କରିପାରିବ। ଅନୁକମ୍ପା କିଏ? ଅନୁକମ୍ପା ହେଉଛନ୍ତି ବ୍ରହ୍ମଚାରିଣୀ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 45 ନମ୍ବର କ୍ୱେଶ୍ଚିନ୍ ଯିବା। ଦେବୀ ସୀତାଙ୍କ ଶୁଭଗମନକୁ ତମସା କିପରି ଚାହିଁ ରହିଥିଲା? କିପରି ନା ମୀନ ନୟନରେ। 46 ନମ୍ବର କ୍ୱେଶ୍ଚିନ୍ ଯିବା। ସୁକୁମାର ଦେହି ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସୁକୁମାର ଦେହି ବୋଲି ଉଷାଙ୍କୁ ଲକ୍ଷ୍ୟ କରି କୁହାଯାଇଛି। 47 ନମ୍ବର କ୍ୱେଶ୍ଚିନ୍, ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚି ଦେଇଥିଲା? ନା କୁସୁମ ବିଞ୍ଚି ଦେଇଥିଲା। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 48 ନମ୍ବର କ୍ୱେଶ୍ଚିନ୍ ଯିବା। ଦେବୀ ଉଷା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି? ଦେବୀ ଉଷା ସ୍ୱର୍ଗରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି। 49 ନମ୍ବର କ୍ୱେଶ୍ଚିନ୍, ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ନା ଦେବୀ ଉଷାଙ୍କ ଚାହାଣୀ ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଥିଲା। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ଦେବୀ ସୀତାଙ୍କୁ ତମସା ତରଙ୍ଗ କରରେ ଆଲିଙ୍ଗନ କଲା। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ଏତିକି ହେଉଛି very very important question answer. ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.